ବିଶ୍ୱାସର ସହର ପୁରୀ ହେବ ବିଶ୍ୱ ଐତିହ୍ୟ ନଗରୀ। ବିଶ୍ୱ ଦରବାରରେ ଆହୁରି ଚମକିବ ଓଡ଼ିଶାର ଚେହେରା। ଶ୍ରୀମନ୍ଦିର ଇତିହାସରେ ଲେଖା ହେବ ନୂଆ ଅଧ୍ୟାୟ। ବାସ୍ତବ ରୂପ ନେବ ଶ୍ରୀମନ୍ଦିର ଶ୍ରୀ ବୃଦ୍ଧି ପାଇଁ ସ୍ୱତନ୍ତ୍ର ନକ୍ସା। କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଡ଼ିବ ନିଅଁ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମୁଖରିତ ଶ୍ରୀମନ୍ଦିର ଐଶାନ୍ୟ କୋଣ। ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ଯଜ୍ଞ ମଣ୍ଡପରେ ଶାସ୍ତ୍ର ଅନୁସାରେ ଚାଲିଛି ଯଜ୍ଞ। ଯଜ୍ଞ ମଣ୍ଡପ ସମ୍ମୁଖ ଭାଗରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଗଜପତି ମହାରାଜ ଯଜ୍ଞର କର୍ତ୍ତା ଥିବାବେଳେ 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ନିୟୋଜିତ ହୋଇଛନ୍ତି। କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ବୈଦିକ ରୀତିନୀତିରେ ଫଳକ ଥିବା ଆଧାରଶିଳାକୁ ପୂଜାର୍ଚ୍ଚନା କରାଯାଉଛି।
ଏବଂ ଏ ଯେଉଁ ଯଜ୍ଞ ବିଧାନ କଥା ଯେତେବେଳେ ଚିନ୍ତା କରାଗଲା, ଗଜପତି ମହାରାଜ ସେଥିପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ମହାପ୍ରଭୁଙ୍କ ପାଖ ପ୍ରଥମ ସେବକ ହିସାବରେ ସେ ଗୁଆ ନଡ଼ିଆ ଟେକିଥିଲେ ରାଜଗୁରୁଙ୍କ ହସ୍ତରେ ଏବଂ ରାଜଗୁରୁ ମୁଖ୍ୟ ଆଚାର୍ଯ୍ୟ ହୋଇ ସୁଧାଂଶୁ ଶେଖର ରାଜଗୁରୁ ଏବଂ ମୁଁ ପ୍ରତିନିଧି ଭାବରେ ଏ ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରିଥିଲୁ। ଶାସନୀ ବ୍ରାହ୍ମଣମାନଙ୍କୁ ନେଇକରି, ମୁକ୍ତିମଣ୍ଡପର ଅଧିକାରୀ ଯେଉଁ ବ୍ରାହ୍ମଣମାନେ, ସେମାନଙ୍କୁ ନେଇ ବୈଦିକ ରୀତିରେ ଏଠାରେ ଯଜ୍ଞ କରାଯାଉଛି ଏବଂ ମହାପ୍ରଭୁ ନୃସିଂହଙ୍କର ସ୍ୱରୂପ, ସମସ୍ତ କାର୍ଯ୍ୟ ନୃସିଂହ ମନ୍ତ୍ରରେ କରାଯାଏ। ଏ ଯଜ୍ଞ ମଧ୍ୟ ନୃସିଂହଙ୍କର ମୂଳ ମନ୍ତ୍ରରେ କରାଯାଉ।
ଗଜପତିଙ୍କର କର୍ତ୍ତୃତ୍ୱରେ, ଗଜପତି କର୍ତ୍ତା ହିସାବରେ ଯେହେତୁ ଏ କାର୍ଯ୍ୟକୁ ସମ୍ପାଦନ କରୁଅଛନ୍ତି, ତେଣୁ ମନ୍ଦିରର ଯେଉଁଭଳି ଯଜ୍ଞ ଇତ୍ୟାଦି ବନଯାଗ ସମୟରେ, ନବକଳେବରର ପ୍ରତିଷ୍ଠା ବିଧି ସମୟରେ କରାଯାଇଥାଏ, ସେଇଭଳି ନୀତି ନିୟମ ଅନୁସାରେ, ପରମ୍ପରା ଅନୁସାରେ ହିଁ ଏ ସମସ୍ତ ଯଜ୍ଞ ବିଧି ବୈଦିକ ରୀତିରେ ଅନୁଷ୍ଠିତ ହେଉଅଛି।
ବଢ଼ିବ ଶ୍ରୀକ୍ଷେତ୍ରର ଶ୍ରୀ। ଶ୍ରୀମନ୍ଦିର ଚାରିପାଖ ସୁରକ୍ଷା କରିଡର ସହ ସୃଷ୍ଟି ହେବ ସବୁଜ ବଳୟ। ଚାରିପାଖେ ଥିବା ମଠ ଓ ମନ୍ଦିରଗୁଡ଼ିକର ପୁନଃବିକାଶ ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ ସ୍ୱତନ୍ତ୍ର ଗୃହ, ସୂଚନା ଓ ଦାନ କେନ୍ଦ୍ର କରାଯିବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର ରହିବ। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ବ୍ୟବସ୍ଥା କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ପ୍ରାୟ 96% ସରିଛି ଜମି ଅଧିଗ୍ରହଣ କାମ। ସାଆନ୍ତେଙ୍କ ପାଇଁ ସ୍ୱଇଚ୍ଛାରେ ଜମି ଦେଇଥିଲେ ଶ୍ରୀକ୍ଷେତ୍ରବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ 800 କୋଟି ଟଙ୍କା ମଞ୍ଜୁର ହୋଇଛି।
ଆମେ ପ୍ରଶାସନ ତରଫରୁ ତାଙ୍କୁ ପୁରା ପୁରା ସପୋର୍ଟ କରୁଛୁ। ଯାହା ଯାହା ଇସ୍ୟୁ ରହୁଛି, ସେଟାକୁ କୋଅର୍ଡିନେଟ୍ କରୁଛୁ। ଆସନ୍ତାକାଲି ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରେମନି ଅଛି, ଯେଉଁଥିରେ କି ଗଜପତି ମହାରାଜ और ଅନରେବଲ୍ ଚିଫ୍ ମିନିଷ୍ଟର ବି ଯୋଗ ଦେବେ और ଯେଉଁମାନେ ବି ଜମି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏ ପ୍ରୋଜେକ୍ଟ ପାଇଁ, ଆମେ ସମସ୍ତଙ୍କୁ ଡାକୁଛୁ। ସେମାନଙ୍କର ଭିତରେ ଲୋକଙ୍କୁ ଫେଲିସିଟେଟ୍ ବି ଆମେ କରିବା ପାଇଁ ପ୍ରୋଗ୍ରାମ ରହୁଛି।
ପ୍ରତ୍ୟେକ ଦିନ ଏ କାର୍ଯ୍ୟର ସମୀକ୍ଷା ଚାଲିଛି ଏବଂ ଆମେ କିଭଳିଆ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ରାଜ୍ୟ ସରକାର ସ୍ପେଶାଲି ତା ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏବଂ ସବୁଦିନର ଆକ୍ଟିଭିଟି ଆମେ କେତେ କ'ଣ ଜଲ୍ଦି ପ୍ରୋଗ୍ରେସ୍ କରିପାରିବୁ ଏବଂ ପରିକ୍ରମା ପ୍ରୋଜେକ୍ଟ କିଭଳିଆ ସରିବ, ଯାହାଫଳରେ କି ଟାଇମଲି ଯେଉଁ ଯେହେତୁ କୋଭିଡ଼ ପାଇଁ କିଛି ଯେଉଁ ଗ୍ୟାପ୍ ରହିଥିଲା, ତାକୁ କିଭଳିଆ ଟାଇମଲି ହେଉଛି ସରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ରାଜ୍ୟ ସରକାର ନେଉଛନ୍ତି।
ଜାଗା ଦେବା ଦରକାର, ଯାହାକୁ ପଇସା ଦରକାର, ଯାହାକୁ ଯେଉଁଭଳି ଭାବେ ଦରକାର, ରାଜ୍ୟ ସରକାର କାହାକୁ ଅଶାନ୍ତି କରି ନେଇନାହାନ୍ତି। ସମସ୍ତ ଜମି ଖୁସିରେ ସମସ୍ତେ ଦାନ କରିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ଏବଂ ଜଗନ୍ନାଥଙ୍କ ଚାରିପଟେ 75 ମିଟର ଯେଉଁ କରିଡର ଚାଲି ହେବ, ତାହାର ଉନ୍ନତି ଯେତେବେଳେ ହେଇଯିବ, ତାକୁ ବିଶ୍ୱବାସୀ ଦେଖିବେ, ନିଶ୍ଚିତ ଭାବେ ସମସ୍ତେ ଖୁସି ହେବେ, ଜଗନ୍ନାଥ ପାଇଁ ବି ସମସ୍ତେ ଖୁସି ହେବେ।
ଶ୍ରୀମନ୍ଦିର ସହ ଜଡ଼ିତ ପ୍ରତି ଓଡ଼ିଆଙ୍କ ଆବେଗ। କାଳିଆ ସାଆନ୍ତଙ୍କ ପାଖରେ ବନ୍ଧା ଏ ଜାତିର ସ୍ୱାଭିମାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଦିଗରେ ନୂଆ ଅଧ୍ୟାୟ ଲେଖିବ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।